ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ ଏବଂ ମୀନ ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଗୁରୁ ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଯେହେତୁ ସେ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ମାନେ ପ୍ରଗତି ଚାହୁଁଛନ୍ତି କିମ୍ବା ଯେଉଁମାନେ ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। କିନ୍ତୁ ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବକ୍ରି ଅଛନ୍ତି, ମୁଁ କହିବି ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ପ୍ରପର ଡିସିଜନ୍ ନେଲା ପରେ ହିଁ ଆପଣ ଖର୍ଚ୍ଚ କରିବେ, ଯେହେତୁ ଆପଣଙ୍କର ଖର୍ଚ୍ଚ ହେବାର ଯୋଗ ଅଛି। କୌଣସି ବି ରିଜନ୍ ହଉ, ଆପଣଙ୍କର କିଛି ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ହେବାର ଆପଣଙ୍କର ଦେଖାଉଛି। ସେଥିପାଇଁ କୌଣସି ବି ଖର୍ଚ୍ଚ ପୂର୍ବରୁ ଆପଣ ଭାବିଚିନ୍ତି ଡିସିଜନ୍ ନେବେ। ତାଙ୍କର ଦେଖନ୍ତୁ, ଯେହେତୁ କୌଣସି ଗ୍ରହ ବକ୍ରି ଥାନ୍ତି, କୁହନ୍ତି ତାର ପୂର୍ବ ଘରର ଫଳ ଦିଅନ୍ତି, ତ ସେ ଅନୁସାରେ ସେ ଯଦି ଆପଣଙ୍କର ଏକାଦଶ ସ୍ଥାନର ଫଳ ଦେବେ, ନିଶ୍ଚିତ ଭାବରେ କିଛି ପ୍ରକାର ଆପଣଙ୍କର ଆୟର ବୃଦ୍ଧି ଘଟିବାର ଚାନ୍ସେସ୍ ମଧ୍ୟ ଅଛି। ଏବଂ ତାଙ୍କର ଯଦି ଦୃଷ୍ଟି କହିବି, ଦେଖନ୍ତୁ, ତାଙ୍କର ଦୃଷ୍ଟି ଆପଣଙ୍କର ମାଆଙ୍କ ସ୍ଥାନରେ ପଡ଼ୁଛି, ତ ମାଆଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବା ଟ୍ୟୁନିଂ ଆପଣଙ୍କର ବଢ଼ିବ। କ'ଣ ପାଇଁ ନା ଦେଖନ୍ତୁ, ସେ ଜାଗାରେ ବୁଧ ମଧ୍ୟ ନିଜ ଘରେ ଅଛନ୍ତି ଏବଂ ଆପଣଙ୍କର ଭଦ୍ର ନାମକ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ମୁଁ କହିବି, ଯେଉଁମାନେ ଭୂମି, ବାହନ, ଗାଡ଼ି ଭଳିଆ କିଛି କିଣିବା ପାଇଁ ଇଚ୍ଛୁକ, ଏଇ ସମୟରେ ତାଙ୍କୁ ବହୁତ ବଢ଼ିଆ ସମୟ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଅଛି, ସେ ନିଶ୍ଚିତ ଭାବରେ ଏଇ ଯେଉଁ କହିଲି ଭୂମି, ବାହନ, ଗାଡ଼ି ଏଇଭଳିଆ ଜିନିଷ କିଣିପାରିବେ। କ'ଣ ପାଇଁ ନା ବୁଧ ଆପଣଙ୍କର 7 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ନିଜ ଘରେ ରହିବେ ଏବଂ ସେଠି ସୂର୍ଯ୍ୟ ମଧ୍ୟ ଅଛନ୍ତି। ତ ମୁଁ କହିବି, ଯେହେତୁ ସୂର୍ଯ୍ୟ ଆପଣଙ୍କର ଲର୍ଡ ଅଫ୍ ସିକ୍ସ, ତ ମୁଁ କହିବି ମାଙ୍କର ଆପଣଙ୍କର ଶରୀରର ଯତ୍ନ ନେବେ। ଦେଖନ୍ତୁ, ଏହା ଡିପେଣ୍ଡ କରିବ ଆପଣଙ୍କର କେଉଁ ଦଶା ଚାଲିଛି। କ'ଣ ପାଇଁ ନା ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଲେ, ଆପଣଙ୍କର ଗ୍ରହ କୁଣ୍ଡଳୀ ଯେଉଁ ଘରେ ଥିଲେ, ସେଥିରେ ଆପଣଙ୍କର ପ୍ରାରବ୍ଧ ବା ଭାଗ୍ୟ ଲେଖା ଅଛି, ତାହା ଆପଣଙ୍କର ଜନ୍ମ କୁଣ୍ଡଳୀ। କିନ୍ତୁ ଏବେ ଯେଉଁ ଆମେ କୁଣ୍ଡଳୀ ଦେଖୁଛନ୍ତି, ତାହା ଗୋଚର କୁଣ୍ଡଳୀ, ତାହା ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ସମାନ। ତ ଯେଉଁମାନଙ୍କର ଯେଉଁ ପ୍ରକାର ଦଶା ଚାଲିଛି, ମାନେ ଗୁରୁ କିମ୍ବା କାହାର ଶନି ଚାଲିଥିବ, କାହାର ରାହୁ ଚାଲିଥିବ, ତ ତା ଅନୁସାରେ ଆପଣଙ୍କର ରେଜଲ୍ଟରେ ଭେରି ଆସିବ। ତ ଯାହାର ବୁଧଙ୍କ ଦଶା ଚାଲିଛି ଏବଂ ଯାହାର ଜନ୍ମକୁଣ୍ଡଳୀରେ ବୁଧ ଭଲ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଭୂମି, ବାହନ, ଗାଡ଼ି ଯେଉଁ ଏସବୁ କିଣିବା ପାଇଁ ବହୁତ ହି ବଢ଼ିଆ ସମୟ। ଆପଣ ମାଆଙ୍କ ସହିତ ରିଲେସନ୍ ଇମ୍ପ୍ରୁଭ୍ ହେବ ଏଇ ସମୟରେ। ଏବଂ ଦେଖନ୍ତୁ, ଲର୍ଡ ଅଫ୍ ସେଭେନ୍ଥ ମଧ୍ୟ, ଯେଉଁମାନେ ବିବାହିତ, ନିଜର ଦାମ୍ପତ୍ୟ ଜୀବନରେ ମଧ୍ୟ ତାଙ୍କୁ ମାନେ ସକ୍ସେସ୍ ମିଳିବ, ତାଙ୍କର ଟ୍ୟୁନିଂ ବଢ଼ିବ, ସେମାନଙ୍କ ପାଇଁ ସମୟ ଭଲ। କିନ୍ତୁ ଦେଖନ୍ତୁ, ବିବାହ ପାଇଁ ସେମିତି ବଡ଼ ଚାନ୍ସ ନାହିଁ। କ'ଣ ପାଇଁ ନା ଏବେ ଗୁରୁ ଆପଣଙ୍କ ଲଗ୍ନେଶ ବକ୍ରି ମଧ୍ୟ ଅଛନ୍ତି ଏବଂ ସେ ଯେତେବେଳେ ଆପଣଙ୍କର ମକର ରାଶିକୁ ମାନେ ବକ୍ରି ଅବସ୍ଥାରେ ଆସିଯିବେ, ତାପରେ ଯାଇ ଆପଣଙ୍କର ତାଙ୍କର ଯେଉଁ ଦୃଷ୍ଟି ହେବ, ଆପଣଙ୍କର ଯେତେବେଳେ ଆପଣଙ୍କ ଦାମ୍ପତ୍ୟ ଜାଗାରେ ପଡ଼ିବ, ବିବାହ ଜାଗାରେ ପଡ଼ିବ, ସେତେବେଳେ ବିବାହର ଚାନ୍ସ ହେଇପାରେ। କିନ୍ତୁ ଜୁଲାଇ ମାସରେ ଆପଣଙ୍କର ସେଇଭଳିଆ କିଛି ବଡ଼ ବିବାହର ଚାନ୍ସ ନାହିଁ। ଯଦି ମୁଁ କହିବି, ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଲର୍ଡ ଅଫ୍ ସିକ୍ସ ଏବେ ଯେଉଁ ଅଛନ୍ତି ଆପଣଙ୍କର ମାଆଙ୍କ ଘରେ, ତ ମାଆଙ୍କର ଧ୍ୟାନ, ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାହାର ସୂର୍ଯ୍ୟଙ୍କର ଦଶା ଚାଲିଛି। ଏବଂ ସିଏ ପାଖାପାଖି 15 ଜୁଲାଇ ପର୍ଯ୍ୟନ୍ତ ରହିବେ ଏବଂ 16 ଜୁଲାଇରୁ ସେ ପୁଣି ପଳେଇ ଆସିବେ ଆପଣଙ୍କର ପଞ୍ଚମ ଘରେ। ତ ସେଇ ଟାଇମରେ ଆପଣ ନିଜର ସନ୍ତାନମାନଙ୍କର ଧ୍ୟାନ, ମାନେ ଆପଣ ତାଙ୍କର ଶରୀରର ଯତ୍ନ ନେବେ। ଯଦି ମୁଁ କହିବି, ଦେଖନ୍ତୁ, ଶୁକ୍ର ଏବେ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତ ମୁଁ କହିବି ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଏବଂ ସିଏ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ ଏବଂ ତାପରେ ସିଏ ଆପଣଙ୍କର ଷଷ୍ଠ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ମଧ୍ୟ ଦେଖନ୍ତୁ, 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଲର୍ଡ ଅଫ୍ ନାଇନ୍ଥ, ଭାଗ୍ୟର ଯେଉଁ ସ୍ୱାମୀ, ସିଏ ଏବେ ନିଚ ଅବସ୍ଥାରେ ଅଛନ୍ତି ପଞ୍ଚମ ସ୍ଥାନରେ। ତ ମୁଁ କହିବି ତାଙ୍କର ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି, ତ ଆପଣ ନିଜର ସନ୍ତାନମାନଙ୍କ ଶରୀରର ଯତ୍ନ ନେବେ, ତ ତାଙ୍କ ସହିତ ଯେମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନହୁଏ ସେଥିପ୍ରତି ଧ୍ୟାନ ଦେବେ। ଏବଂ ଯେତେବେଳେ ମଙ୍ଗଳ 19 ଜୁଲାଇ ପରେ ଆପଣଙ୍କର ଷଷ୍ଠ ସ୍ଥାନକୁ ଗୋଚର କରିବେ, କମ୍ପିଟିସନରେ ସକ୍ସେସ୍ ପାଇଁ ବହୁତ ଭଲ। ଆପଣଙ୍କର କିଛି ଯଦି ବହୁତ ଦିନର ରୋଗ କିଛି ଅଛି, ତାହେଲେ ତାର ନାଶ ହେବ। ତ ତାପରେ 19 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳଙ୍କର ଗୋଚର ଷଷ୍ଠ ସ୍ଥାନରେ ଭଲ। ଏବଂ ମଙ୍ଗଳଙ୍କ ଯଦି ଦୃଷ୍ଟି ନେବି, ଦେଖନ୍ତୁ, ତାଙ୍କର ଚତୁର୍ଥ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ୁଛି। ତ ଯେଉଁମାନେ ବିବାହିତ, ନିଜର ମାନେ ଶ୍ୱଶୁର ଘର ପଟୁ ଯାହା ବି କହୁଛନ୍ତି ଆପଣ ଦେଖି ଚାହିଁ କହୁଥିବେ ଏବଂ ନିଜ ବଡ଼ ଭାଇଙ୍କ ଠାରୁ ମଧ୍ୟ ଯଦି କିଛି ବେଶୀ ଆଶା କରୁଛନ୍ତି, ଆପଣ ଦେଖି ଚାହିଁ ତାଙ୍କ ସହିତ ଡିଲ୍ କରୁଥିବେ। କ'ଣ ପାଇଁ ନା ଶନିଙ୍କର ସେ ତାଙ୍କର ଦୃଷ୍ଟି ଅଛି। ଏବଂ ଶନିଙ୍କ ପାଇଁ ଯଦି କହିବି, ସେ ଏବେ ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତ ମୁଁ କହିବି, ଆପଣ ସେହେତୁ ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ଅଧିକା କାମ କରିବାକୁ ପଡ଼ିପାରେ ଆପଣଙ୍କୁ ଏବଂ ତାଙ୍କର ଦୃଷ୍ଟି ଲଗ୍ନ ଉପରେ, ତ ଆପଣ ଶରୀରର ଯତ୍ନ ନେବେ। କ'ଣ ପାଇଁ ନା ଲଗ୍ନେଶ ଗୁରୁ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଯେଉଁ ଦୃଷ୍ଟି ପଞ୍ଚମ ସ୍ଥାନରେ କହୁଥିଲି, ତ ଆପଣ ନିଜର ସନ୍ତାନମାନଙ୍କ ସହିତ, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ସେମାନେ ଭାବିଚିନ୍ତି ଡିସିସନ୍ ନେବେ, କିମ୍ବା ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ଆପଣ ଧ୍ୟାନ ଦେବେ। ରାହୁଙ୍କର ତୃତୀୟ ଘରେ ଗୋଚର କିଛି ଖରାପ ନୁହଁ। କୌଣସି ବି ପାପ ଗ୍ରହ ତୃତୀୟ ସ୍ଥାନରେ ଗୋଚର ଭଲ, ତ ରାହୁଙ୍କ ପାଇଁ ଆପଣଙ୍କ ଗୋଚର ଭଲ। ଯଦି କେତୁଙ୍କ ପାଇଁ କହିବି, ଦେଖନ୍ତୁ କେତୁଙ୍କର ଯେଉଁ ଦୃଷ୍ଟି ଅଛି ଆପଣଙ୍କର ଲଗ୍ନ ସ୍ଥାନ ଲଗ୍ନରେ, ତ ମୁଁ ପୁଣି କହିବି ଆପଣ ନିଜର ଶରୀରର ଯତ୍ନ ନେବେ। ଦେଖନ୍ତୁ, ମୁଁ ଲାଷ୍ଟରେ କିଛି ପ୍ରତିକାର କହିବି, ତା ପୂର୍ବରୁ ଆମେ କିଛି ଲଗ୍ନ ଅନୁସାରେ ଦେଖନ୍ତୁ ପ୍ରେଡିକ୍ସନ କରିବା। ଦେଖନ୍ତୁ, ମୁଁ ଆପଣ ନିଜର ଲଗ୍ନ କୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 12 ଲେଖା ହେଇଛି, ପ୍ରଥମ ଘରେ ଯଦି 12 ଲେଖା ହେଇଛି, ତେବେ ତାହା ଆପଣଙ୍କର ମୀନ ଲଗ୍ନ। ତ ଏବେ ଯେଉଁ ପ୍ରେଡିକ୍ସନ କରିବି ବିଶେଷ ଭାବରେ ତାହା ଲଗ୍ନ ଅନୁସାରେ କରିବି। ଦେଖନ୍ତୁ, ମୁଁ ଯଦି କହିବି ଲଗ୍ନ ଅନୁସାରେ ଆପଣଙ୍କର ଲଗ୍ନେଶ ଯଦି ବା ବକ୍ରି ଅଛନ୍ତି ଦ୍ୱାଦଶ ସ୍ଥାନରେ, ଆପଣଙ୍କୁ 19 ଜୁଲାଇ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରର କିଛି ସୁଯୋଗ ମିଳୁଛି, କିଛି ଯଦି ଜବ୍ ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। ଏବଂ 20 ଜୁଲାଇ ପରେ ଆପଣଙ୍କ ଭାଗ୍ୟ ପାଇଁ ମଧ୍ୟ ଭଲ। ଯଦି ଲଙ୍ଗ ଟ୍ରାଭେଲିଂ ପାଇଁ ଚାହୁଁଛନ୍ତି ସମୟ ଭଲ। କିମ୍ବା ଯଦି ଆପଣଙ୍କର ଏଜ୍ ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ଆପଣ ନିଜ ନାତି ନାତୁଣୀଙ୍କ ସହିତ ମଧ୍ୟ ରହି ଆନନ୍ଦରେ ଏଇ ସମୟର ଉପଭୋଗ କରିପାରିବେ, ଲଗ୍ନ ଅନୁସାରେ ମୁଁ କହିଲି। ଏବଂ ଲଗ୍ନ ଅନୁସାରେ ଯଦି ସତର୍କ ରହିବା ପାଇଁ କେତେଟା ଦିନ ଯଦି କହିବି, ଦେଖନ୍ତୁ 13 ଆଉ 14 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ ମୁଁ କହିବି ଆପଣ ନିଜର ଶରୀରର ଯତ୍ନ ନେବେ ଏବଂ କାହା ସହିତ ଆପଣ ଝଗଡ଼ା କରିବେନି ଏ ସମୟରେ। ମୁଁ ଯଦି କହିବି 17 ତାରିଖ ଦିନ ପାଖାପାଖି 2ଟା ପରଠୁ ଏବଂ 18 ତାରିଖ ଏବଂ 19 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କ ପାଖାପାଖି ଆକସ୍ମିକ ଟେନସନ୍ ଆସିପାରେ। ଆପଣ ଯଦି ବିବାହିତ ତାହେଲେ ଆପଣ, ମୁଁ କହିବି ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆସିପାରେ, କିମ୍ବା ଆପଣ ଯାହା ଯେବେ ବି ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ଦେଖି ଚାହିଁ ଡ୍ରାଇଭିଂ କରୁଥିବେ। ମଙ୍ଗଳଙ୍କର ଦୃଷ୍ଟି ସେ ଜାଗାରେ ରହୁଛି। ଏବଂ ଯଦି କିଛି ପ୍ରପର୍ଟିର ଡିଲ୍ ମଧ୍ୟ କରୁଥିବେ, କିଛି ଭୂମି ଯଦି କିଣୁଥିବେ, ଯେହେତୁ ଭୂମିର କାରକ ମଙ୍ଗଳ, ତ ଆପଣ ଯାହା ବି ଡକୁମେଣ୍ଟ ଅଛି ପ୍ରପର ଷ୍ଟଡି କଲା ପରେ ଆପଣ ଡିସିସନ୍ ନେବେ। ଯଦି କହିବି 26 ଓ 27 ତାରିଖ ଦିନ ଆପଣଙ୍କର ଚନ୍ଦ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣ ନିଜର ଶରୀରର ଯତ୍ନ ନେବେ, କିଛି ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। କିନ୍ତୁ ଯଦି ଆପଣ ଦାନ ପୁଣ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ। କିମ୍ବା ଏହି ସମୟରେ ଆପଣ ଯଦି କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ତ ଆପଣ ଭାବିଚିନ୍ତି ଡିସିସନଟି ନେବେ। ତେବେ ଚାଲନ୍ତୁ କିଛି ନିରାକରଣ କହିବି। ଦେଖନ୍ତୁ, ଗୁରୁ ଆପଣଙ୍କର ଲଗ୍ନେଶ, ତ ଗୁରୁ ପାଇଁ ଆପଣ କ'ଣ କରିପାରିବେ ନା ଗୁରୁ ପୂଜା କରିପାରିବେ, ଗୁରୁଙ୍କୁ ରେସପେକ୍ଟ ଦେଇପାରିବେ। ଗୁରୁଙ୍କୁ ରେସପେକ୍ଟ ଦେବା କଥା ସବୁବେଳେ। ଯଦି ମୁଁ କହିବି, ଦେଖନ୍ତୁ ଆପଣ ଯେତେବେଳେ ଗାଧଉଛନ୍ତି, ଆପଣ ଗାଧୋଇବା ପାଣିରେ ଯଦି ହଳଦୀ ପକେଇ ଗାଧୋଇବେ ମଧ୍ୟ ଗୁରୁ କୃପା ପାଇଁ ଭଲ। ଏବଂ ଶନି ଦେଖନ୍ତୁ, ଶନିଙ୍କର ଯାହାର ଦଶା ମହାଦଶା ଚାଲିଛି, ଯାହାକୁ କଷ୍ଟ ହେଉଛି, ସେ ଶନି ପାଇଁ କ'ଣ କରିପାରିବେ ନା ଶନିବାର ଦିନ ଆପଣ ଶନି ମନ୍ଦିରକୁ ଯାଇପାରିବେ, ଉପବାସ ମଧ୍ୟ କରିପାରିବେ, କିମ୍ବା ଗରିବ ଲୋକଙ୍କୁ ଦାନ କରିପାରିବେ। କ'ଣ ପାଇଁ ନା ଦେଖନ୍ତୁ, ଆମେ ଯଦି ଆମର ସୌରମଣ୍ଡଳ ଦେଖିବା, ଶନି ସବୁବେଳେ ଲାଷ୍ଟରେ, ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଆମର ସୌରମଣ୍ଡଳରେ ଶନି ପୁରା ଲାଷ୍ଟରେ। ତ ଆମର ସୋସାଇଟି କ'ଣ ଭାବନ୍ତି ନା ଆମର ଯେଉଁ ସୋସାଇଟିରେ ଯେଉଁ ଗରିବ ଲୋକ ଅଛନ୍ତି ସେମାନେ ସବୁବେଳେ ଉପେକ୍ଷିତ, ସେମାନେ ସବୁବେଳେ ଲାଷ୍ଟରେ। ତ ସେମାନଙ୍କୁ ଯଦି ଆମେ ସାହାଯ୍ୟ କରିବା, ଶନି ବହୁତ ପ୍ରସନ୍ନ ହୁଅନ୍ତି। ତାର ଯେଉଁ କନସେପ୍ଟ ଥିଲା ଶନି ଶାନ୍ତି ପାଇଁ। ଯଦି କହିବି ମଙ୍ଗଳ ବି ନିଚ ଅବସ୍ଥାରେ, ତ ମଙ୍ଗଳ ପାଇଁ ଆପଣ ହନୁମାନ ଚାଳିଶା ପାଠ କରିପାରିବେ ଏବଂ ଗୁରୁ ଶାନ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ କରିପାରିବେ। ଏବଂ କେତୁ ଶାନ୍ତି ପାଇଁ ଦେଖନ୍ତୁ, କେତୁ ମୋକ୍ଷର କାରକ, ଆପଣ ୟୋଗା ପ୍ରାଣାୟାମ କରିପାରିବେ କିମ୍ବା ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଗଣେଶଙ୍କର ଆପଣ ଆରାଧନା କରିପାରିବେ। ତେବେ ଚାଲନ୍ତୁ ଏଇ ମାସର କିଛି ପର୍ବପର୍ବାଣୀ ଆମେ ଦେଖିନେବା। ଦେଖନ୍ତୁ, ଅମାବାସ୍ୟା ଅଛି 9 ତାରିଖ ଦିନ, କିନ୍ତୁ ଆପଣ ଯଦି ନିଜର କ୍ୟାଲେଣ୍ଡର ଦେଖିବେ, ଆପଣ ଦେଖିବେ କି 10 ତାରିଖ ଦିନ ଲେଖା ହେଇଥିବ ଅମାବାସ୍ୟା ଦିନ, ତିଥି ଅମାବାସ୍ୟା। 9 ତାରିଖ ଦିନ ଆମର ଚତୁର୍ଦ୍ଦଶୀ ଅଛି, କିନ୍ତୁ ଯେହେତୁ ଅମାବାସ୍ୟା 10 ତାରିଖ ଦିନ ବହୁତ ସକାଳୁ ସରିଯାଉଛି, ତ ମୁଁ 9 ତାରିଖ ଦିନ ଲେଖିଛି। ଆପଣ ଯଦି ଜନ୍ମର ରାହୁ ଖରାପ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଜନ୍ମର ରାହୁ ଖରାପ, ଆପଣ ବିଷ୍ଣୁ ସହସ୍ର ନାମ କରି ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ଆପଣ ଯଦି ଆପଣଙ୍କ ପାଖରେ ଯଦି କିଛି ନଦୀ ନାଳ ଏଇଭଳିଆ ଅଛି, ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି ନଡ଼ିଆ ବସେଇବେ, ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ ଉପାୟ। ଆପଣଙ୍କ ପାଖରେ ଯଦି ସେଇଭଳିଆ କିଛି ନାହିଁ, ନଦୀ କିମ୍ବା ନାଳ ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ସନ୍ତାନମାନଙ୍କ ସହିତ ଆପଣଙ୍କର ଟ୍ୟୁନିଂ କିଛି ଭଲ ନାହିଁ, କିଛି ମାନେ ଆପଣଙ୍କ ସନ୍ତାନଙ୍କ ସାଥିରେ ଯଦି ଅସନ୍ତୋଷ ରହୁଛି ଆପଣଙ୍କ ଠାରେ, ତାହେଲେ ଆପଣ ପ୍ରଦୋଷର ବ୍ରତ କରିପାରିବେ। ଦେଖନ୍ତୁ, ପ୍ରଦୋଷର ବ୍ରତ ଅଛି 7 ଓ 21 ତାରିଖ ଦିନ। ଆପଣ ଏହା ଭଗବାନ ଶିବ ଠାକୁରଙ୍କ ବ୍ରତ, ତାର ଯେଉଁ ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଆପଣ ପ୍ରଦୋଷର ବ୍ରତ କରିବା ଦ୍ୱାରା ଆପଣ ଯଦି ଜନ୍ମର ଚନ୍ଦ୍ର ବି ଖରାପ ଥିବ ତାହେଲେ ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ, ଆପଣ ଯଦି ଜନ୍ମର ମଙ୍ଗଳ ଖରାପ, କ'ଣ ପାଇଁ ନା ଆମର ଭାଗ୍ୟର କାରକ ଦେଖନ୍ତୁ ଆପଣଙ୍କର ଆଉ ଧନର କାରକ ଆପଣଙ୍କ ମୀନ ଲଗ୍ନ ମାନଙ୍କ ପାଇଁ। ତ ଆପଣ ଯଦି ଜନ୍ମର ମଙ୍ଗଳ ଖରାପ, ଏବେ ବି ଦେଖନ୍ତୁ ଆପଣଙ୍କର ନିଚ ଅବସ୍ଥାରେ ଅଛନ୍ତି ମଙ୍ଗଳ। ଆପଣଙ୍କର ବିନାୟକ ଚତୁର୍ଥୀ ଅଛି ଦେଖନ୍ତୁ 13 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଅଛି 27 ତାରିଖ ଦିନ। ଏହା ବ୍ରତ କରିପାରିବେ, ଭଗବାନ ଗଣେଶଙ୍କର ବ୍ରତ। ଏହା ମଧ୍ୟ ଆପଣଙ୍କର ଇଣ୍ଟରନେଟରେ ଆପଣଙ୍କୁ ଯେଉଁ ବିଧି ଅଛି ଆପଣଙ୍କୁ ମିଳିଯିବ। ଏବଂ ଲାଷ୍ଟରେ ଦେଖନ୍ତୁ, ଏ ମାସର ଜୁଲାଇ 12 ତାରିଖ ଦିନ ଅଛି ଆମ ପବିତ୍ର ରଥଯାତ୍ରା। ତ ଭଗବାନଙ୍କ ଠାରେ ଏହି ପ୍ରାର୍ଥନା କରିବି, ଆମମାନଙ୍କ ସମସ୍ତଙ୍କ ଠାରେ ପ୍ରଭୁ ଜଗନ୍ନାଥ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଥିଲା ଯେଉଁ କହିଲି ଜୁଲାଇ ମାସର ଯେଉଁ ମୀନ ଲଗ୍ନ ଏବଂ ମୀନ ରାଶି ପାଇଁ ଯେଉଁ ରାଶିଫଳ କହିଲି ଏବଂ ଯେଉଁ ଲାଷ୍ଟରେ ଯେଉଁ କହିଲି ଲଗ୍ନ ଅନୁସାରେ ଏବଂ ଏଇଟା ଥିଲା ବିଶେଷ କରି ଆମର ଯେଉଁ ଜୁଲାଇ ମାସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।